ପ୍ରଥମେ ପ୍ରେମ, ତାପରେ ବାହାଘର, ଆଉ ବିବାହ ସମ୍ପର୍କକୁ ଲୁଚାଇ ରଖିବା ପାଇଁ ଲିଭ୍ ଇନ୍ ରିଲେସନ୍। ସମୟ ସହିତ ସମ୍ପର୍କ ନାମଞ୍ଜୁର ହେବାରୁ ପତ୍ନୀ ତଥା ଲିଭ୍ ଇନ୍ ପାର୍ଟନରସିପ୍କୁ ହତ୍ୟା। ମର୍ଡର କରିବା ଦିନ ଅନ୍ୟ ଏକ ଝିଅ ସହିତ ବାହାଘର। ଦିଲ୍ଲୀ ନିକି ହତ୍ୟାକାଣ୍ଡରେ ଏ ହେଉଛି ସାହିଲ ଏପିସୋଡ। ପୋଲିସ ଖୋଲୁଛି ସମସ୍ତ ଗୁମର। ସାହିଲଙ୍କ ପରେ ତାଙ୍କର ବାପା ଓ ଚାରିଜଣ ସମ୍ପର୍କୀୟଙ୍କୁ ଗିରଫ କରିଛି ପୋଲିସ। ସାହିଲ ନିକିଙ୍କ ମଧ୍ୟରେ ମୁଲାକାତରୁ ହତ୍ୟା ପର୍ଯ୍ୟନ୍ତ ଏ ହେଉଛି ପ୍ରେମ, ଧୋକା ଆଉ ହତ୍ୟାର ହରର କାହାଣୀ।
ଦିଲ୍ଲୀ ନିକି ହତ୍ୟାକାଣ୍ଡରେ ବଡ଼ ଖୁଲାସା। ଲିଭିନ୍ ନୁହେଁ, ବାହା ହୋଇଥିଲେ ସାହିଲ ଓ ନିକି। 2020ରେ ମନ୍ଦିରରେ ହୋଇଥିଲା ବାହାଘର। ପ୍ରଥମେ ଜଣାପଡ଼ିଲା ଲିଭ୍ ଇନ୍ ପାର୍ଟନରସିପ୍। ଏହା ପୂର୍ବରୁ ଉଭୟଙ୍କ ମଧ୍ୟରେ ଥିଲା ପ୍ରେମ ସମ୍ପର୍କ। ହେଲେ ଲିଭ୍ ଇନ୍ ରିଲେସନ ଭିତରେ ଥିଲା ଏକ ବଡ଼ ସସ୍ପେନ୍ସ, ତାହା ହେଉଛି ବାହାଘର। ପ୍ରଥମେ ମନ୍ଦିରରେ ବାହା ହୋଇଥିଲେ ଓ ସମାଜ ଆଖିରେ ଧୂଳି ଦେଇ ଲିଭ୍ ଇନ୍ରେ ରହୁଥିଲେ। ଏ କାହାଣୀ କେଉଁ ଫିଲ୍ମର ନୁହେଁ, ଏ ହେଉଛି ଦିଲ୍ଲୀ ନିକି ଯାଦବ ହତ୍ୟାକାଣ୍ଡର ନୂଆ ଏଙ୍ଗେଲ, ଯାହା ଏବେ ଦିଲ୍ଲୀ ପୋଲିସ ହାତରେ ଲାଗିଛି। ଅଭିଯୁକ୍ତ ସ୍ୱାମୀ ସାହିଲ ଗେହଲଟ ରିମାଣ୍ଡରେ ଖୋଲିଛି ବାହାଘର ଓ ଲିଭ୍ ଇନ୍ ରିଲେସନର ଗୁମର କଥା। ଉଭୟ ଲିଭ୍ ଇନ୍ରେ ରହିବା ପୂର୍ବରୁ 2020ରେ ନୋଏଡାର ଏକ ଆର୍ଯ୍ୟ ସମାଜ ମନ୍ଦିରରେ ବାହା ହୋଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଏ ହେଉଛି ସେହି ସ୍ଥାନ ଯେଉଁଠି ସାହିଲ ଓ ନିକିଙ୍କ ମଧ୍ୟରେ ହୋଇଥିଲା ବାହାଘର। ଏ ହେଉଛି ସେହି ମଣ୍ଡପ ଯେଉଁଠି ଉଭୟଙ୍କ ମଧ୍ୟରେ ପଡ଼ିଥିଲା ହାତ ଗଣ୍ଠି। ଆଉ ଏ ହେଉଛି ବାହାଘର ସମୟର ଚିତ୍ର। ବର ବେଶରେ ସଜେଇ ହୋଇଛନ୍ତି ସାହିଲ ଓ କନ୍ୟା ବେଶରେ ନିକି। ଉଭୟ ଉଭୟଙ୍କୁ ଫୁଲମାଳ ପିନ୍ଧାଉଛନ୍ତି। ଫଟୋ ହିଁ ବୟାନ କରୁଛି, ଆଡମ୍ବରରେ ନୁହେଁ, ନିରାଡମ୍ବରରେ ହୋଇଥିଲା ବାହାଘର। ହେଲେ ବିଷୟରେ ଜାଣିଥିଲେ ସାହିଲଙ୍କ ବାପା, ତାଙ୍କ ପରିବାର ଲୋକେ ଓ ତାଙ୍କର କିଛି ବନ୍ଧୁ। ତେବେ ବାହାଘରକୁ ଲୁଚାଇ ରଖିବା ପାଇଁ ପ୍ରୟାସ କରିଥିଲେ ସାହିଲଙ୍କ ପରିବାର ଲୋକେ।
अब पूछताछ में और हमारे को साक्ष्य भी मिल गया है, उसमें ये बात भी सामने आई कि इन्होंने 2020, 1 अक्टूबर 2020 को एक आर्य समाज मंदिर है नवादा डेल्टा 1 ग्रेटर नोएडा में, वहाँ पे इन्होंने, साहिल ने और मृतका जो है उनकी शादी हो गई थी। और शादीशुदा होने के बावजूद इसने फिर इसको रास्ते से हटाने के लिए इन लोगों ने ये प्लान बनाया और इसके घर वालों ने कहा कि नहीं, इससे नहीं, अब दूसरी लड़की, वो भी वहीं हरियाणा से थी, उससे शादी तय की।
ସାହିଲଙ୍କ ପରେ ସାହିଲଙ୍କ ବାପା ଗିରଫ, ଭାଇ ଓ ବନ୍ଧୁଙ୍କୁ ଉଠାଇଲା ପୋଲିସ। 3 ଦିନିଆ ରିମାଣ୍ଡରେ ନେଇ ଖୋଲତାଡ଼ କରୁଛି ପୋଲିସ। ସୂଚନା ଅନୁସାରେ ଏଭଳି ବାହାଘରକୁ ଗ୍ରହଣ କରିପାରୁନଥିଲେ ସାହିଲଙ୍କ ପରିବାର ଲୋକେ। ଆଉ ନିକିଙ୍କୁ ରାସ୍ତାରୁ ହଟାଇବା ପାଇଁ ସାହିଲଙ୍କ ଉପରେ ପଡୁଥିଲା ଚାପ। ସ୍ଥିତି ଏଭଳି ହୋଇଥିଲା, ନିକିଙ୍କୁ ହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ ସାହିଲ। ନିକିଙ୍କୁ ହତ୍ୟା ସମ୍ପର୍କରେ ଜାଣିଥିଲେ ସାହିଲଙ୍କ ପରିବାର ଲୋକେ। ଏଥିସହ ତାଙ୍କର କିଛି ବନ୍ଧୁ ମଧ୍ୟ ଏନେଇ ଜାଣିବାକୁ ପାଇଥିଲେ। ଏଭଳିକି ହତ୍ୟା ପଛରେ ସାହିଲଙ୍କ ପରିବାର ଓ ତାଙ୍କର ବନ୍ଧୁଙ୍କ ହାତ ଥିବା କହିଛି ପୋଲିସ। ଏଥିପାଇଁ ସାହିଲଙ୍କ ବାପା, ଦୁଇ ସମ୍ପର୍କୀୟ ଭାଇ ଆଶିଷ ଓ ନବୀନ ଏବଂ ଦୁଇ ସାଙ୍ଗ ଅମର ଓ ଲୋକେଶଙ୍କୁ ପଚରାଉଚରା ପରେ ଗିରଫ କରିଛି ପୋଲିସ। ଏମାନଙ୍କୁ ଗିରଫ କରିବା ପରେ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଲତାଡ଼ ଜାରି ରଖିଛନ୍ତି ତଦନ୍ତକାରୀ ଟିମ୍। ଦିଲ୍ଲୀର ସ୍ପେଶାଲ ସିପି ଯୋଗେନ୍ଦ୍ର ଯାଦବ କହିଛନ୍ତି, ନିକୁଙ୍କୁ ହତ୍ୟା କରିବା ପଛରେ ସାହିଲଙ୍କ ଦୁଇ ଜଣ ବନ୍ଧୁଙ୍କ ହାତ ରହିଛି। ନିକିର ଶବ ଲୁଚାଇବା ପାଇଁ ସାହିଲକୁ ସହଯୋଗ କରିଥିଲେ ତାଙ୍କର ବନ୍ଧୁ ଓ ସମ୍ପର୍କୀୟ ଭାଇ। ହତ୍ୟା କରିବା ପରେ ନିକି ମୋବାଇଲରୁ ସମସ୍ତ ଚାଟ୍ ଡିଲିଟ୍ କରିଥିଲେ ସାହିଲ। ପଚରାଉଚରା ସମୟରେ ସାହିଲ ଅନେକ ତଥ୍ୟ ଦେଇଥିବା କହିଛି ପୋଲିସ।
उन 3-4 गाड़ियां जो ढूंढने निकली थी, उसमें से एक गाड़ी में ये 4 लड़के थे जो गिरफ्तार हुए हैं, 2 कज़न और 2 दोस्त। वो बीच रास्ते में इसको मिलते हैं और वहाँ पे ये उनको सारी बात बताता है कि हाँ, जैसा प्लान था वैसे मैंने कर लिया है। और फिर ये इसके साथ साथ आते हैं मित्राओं में, और मित्राओं में आके और ये लोग निगरानी रखते हैं कि ये बॉडी को अच्छे से वहाँ अंदर रख दे। और फिर ये सारे पांचों उस गाड़ी को, जो वेरना गाड़ी थी जिसमें बॉडी थी, उसको वहीं छोड़ के, और फिर जो दूसरी गाड़ी थी नेक्सा जिसमें वो 4 लोग थे, ये सब फिर घर जाते हैं और फिर शादी में बारात वरात लेके निकल जाते हैं।
ପୋଲିସ ଛାନଭିନ ସମୟରେ ବାହାଘର ସମୟର ଫଟୋ ଓ ମ୍ୟାରେଜ ସାର୍ଟିଫିକେଟ ଜବତ କରିଛି। ଏଥିସହ ଯେଉଁ ଆର୍ଯ୍ୟ ସମାଜ ମନ୍ଦିରରେ ଉଭୟଙ୍କ ବାହାଘର ହୋଇଥିଲା, ସେଠାରେ ଛାନଭିନ କରିଛି ପୋଲିସ। ବାହାଘର ସମୟରେ କେଉଁମାନେ ଉପସ୍ଥିତ ଥିଲେ, ସାହିଲଙ୍କ ପରିବାର ଲୋକେ ଥିଲେ ନା ନାହିଁ, ଅନ୍ୟମାନଙ୍କ ମଧ୍ୟରେ କିଏ କିଏ ଥିଲେ, ଏ ତମାମ ଦିଗକୁ ନେଇ ଛାନଭିନ କରୁଛି ଦିଲ୍ଲୀ ପୋଲିସ।
ତେବେ ସାହିଲ ନିକିକୁ ବିବାହ କରିଥିବାରୁ ତାଙ୍କ ସହ ସାରା ଜୀବନ ଏକ ହୋଇ ରହିବା ପାଇଁ ଚାହୁଁଥିଲେ। ହେଲେ ସାହିଲଙ୍କ ପରିବାର ଲୋକେ ଏହା ଆଦୌ ବି ଚାହୁଁନଥିଲେ। ସେମାନେ ଚାହୁଁଥିଲେ ସେମାନଙ୍କ ପସନ୍ଦର ଝିଅକୁ ବାହା ହୁଅନ୍ତୁ ସାହିଲ। ଏଥିପାଇଁ ସାହିଲଙ୍କ ଉପରେ ପଡୁଥିଲା ପରିବାର ଲୋକଙ୍କ ଚାପ। ଆଉ ଏଥିରେ ବାଧ୍ୟ ହୋଇ ନିକିଙ୍କୁ ହତ୍ୟା କରିଥିଲେ ସାହିଲ। ପୂର୍ବରୁ ସାହିଲ ଓ ନିକି ବାହା ହେଉଥିବା ସାହିଲଙ୍କ ପରିବାର ଲୋକେ ଜାଣିଥିବା ବେଳେ ଏହା ଜାଣିନଥିଲେ ନିକିଙ୍କ ପରିବାର ଲୋକେ। କେବେ ବାହାଘର ହୋଇଥିଲା, କିପରି ବାହାଘର ହେଲା, ଏହା ଜାଣିନଥିବା କହିଛନ୍ତି ନିକିଙ୍କ ବାପା। ଏଥିସହ ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି ପରିବାର ଲୋକେ।
क्या कहूँगा, ये तो पुलिस अपनी कार्रवाई सही से कर ही रही है और आगे भी पुलिस ही कार्रवाई करेगी, जो भी करेगी। हमारे और आपके हाथ में तो कुछ भी नहीं है ना ये बात है। नहीं, हमें पूरे परिवार में किसी को कुछ नहीं पता था इस बारे में।
तो ये शादी आप मानते हैं, ये शादी हुई थी या नहीं हुई थी?
हम तो नहीं मानते कि ये शादी हुई।
तो अभी जो परिवार वाले और उनके दोस्त बताए जा रहे हैं, इस हत्या में भी शामिल हो सकते हैं, क्या आपको ऐसा लगता है?
हो सकता है जी।
तो क्या मांग करते हैं उनके लिए भी?
उनके लिए भी कानून में जो सख्त से सख्त सजा हो वो उनको मिलनी चाहिए।
दिल्ली पुलिस ने भी आपको बुलाया मिलने के लिए?
हाँ, बुलाया, इन्वेस्टिगेशन करने के लिए बुलाया हुआ है।
2018 ଜାନୁଆରୀରେ ସାହିଲ ଓ ନିକିଙ୍କ ମଧ୍ୟରେ ହୋଇଥିଲା ଭେଟଘାଟ। ଦୁହେଁ ଦିଲ୍ଲୀର ଉତ୍ତମ ନଗରରେ କୋଚିଂ ନେଉଥିଲେ। ଏହି ସମୟରେ ଉଭୟ ଉଭୟଙ୍କୁ ଜାଣିଥିଲେ ଓ ଆଗକୁ ବଢ଼ିଥିଲେ। ଏହାର ମାସକ ପରେ ଫେବୃଆରୀରେ ଗ୍ରେଟର ନୋଇଡାର ଏକ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ ସାହିଲ ଓ ନିକି। ଏହାପରେ ସମ୍ପର୍କ ଆଗକୁ ବଢ଼ିଥିଲା ଓ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଓ ପରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ହେଲେ ସମସ୍ତ ସମ୍ପର୍କ ନାମଞ୍ଜୁର ହେବାରୁ ନିକିଙ୍କୁ ହତ୍ୟା କରିଥିଲେ ସାହିଲ। ଏଭଳିକି ନିକିଙ୍କୁ ହତ୍ୟା କରିବା ଦିନ ଅନ୍ୟ ଏକ ଝିଅକୁ ମଧ୍ୟ ସାହିଲ ବାହା ହୋଇଥିଲେ। ନିକିଙ୍କ ବାପା ଝିଅକୁ ସମ୍ପର୍କ କରିବାରୁ ତାହା ସମ୍ଭବ ହୋଇପାରିନଥିଲା। ଫଳରେ ପୋଲିସକୁ ଏନେଇ ସୂଚନା ଦେଇଥିଲେ ନିକିଙ୍କ ପରିବାର ଲୋକେ। ଆଉ ସାମ୍ନାକୁ ଆସିଥିଲା ପ୍ରକୃତ ସତ। Bureau report, News 18 Odia.